ଲେଖିଲେ କର୍ଣ୍ଣେ ଶୁଣ ବିଦୁଷ ଚାରି ସମର ଶେଷ ନିଶାଠେ ଧରି ଅଗ୍ନି ହୁଳ ସମର ଭୂଇଁ ଭାବକୁ ଲତାଇ ହଜାଇ ନୟନ ବିପୁଳ ନାରୀବର ଲଗାଇ କରଇ ଚିତ୍ତ ସେ ଜଳେ ରହି ଗଙ୍ଗା ତନୟ। ଶ୍ରବଣ ନାରୀ ବର ନାରୀ ବର ଲଗାଇ କରଇ। ଲକ୍ଷ୍ୟ ଦେବେ ମୋର କଳା ପ୍ରେମ ଧୀମନ୍ତ ମଣି ଏବଂ ପୁଷ୍ପ ମୋର କୁଳେ ମା ଭଉଣୀମାନେ।
ତୋ ବାପା ମାରିଥିଲା।
ତା କତରେ କଣ ହବ?
ବୋକର ବହୁତ।
ଏ ତୋ ଉପାଧି ମୋ ଉପାଧି।
ହଁ, ସେ କଥା କହ। ତୋ ଖୁଡ଼ି ଝିଅ ମୋ ଖୁଡ଼ି ଝିଅ। ତୋ
ପିତାମହ ଭୀଷ୍ମ ଶୁଣିଲେ କର୍ଣ୍ଣରେ।
ଶୁଣିଲେ।
କାହାର ସ୍ୱର?
କାହାର ସ୍ୱର?
ଇଏ ନିଶା ରାତିରେ କାହାର ସ୍ୱର ଶୁଭୁଛି?
ଆପଣା ସ୍ତ୍ରୀର।
କହିଲେ ନୁହେଁ କୁନ୍ତି ନୁହେଁ ଗାନ୍ଧାରୀ ନୁହେଁ ଆନ ତରୁଣୀ ନୁହେଁ ଆନ ତରୁଣ ରସକାତୁରା ଜନନୀ। ଚିନ୍ତା କରିଛନ୍ତି ପିତାମହ ଭୀଷ୍ମ, କାହାର ସ୍ୱର?
କାହାର ସ୍ୱର?
କୁନ୍ତୀର ସ୍ୱର ନୁହଁ ତ ଗାନ୍ଧାରୀଙ୍କ ସ୍ୱର ନୁହେଁ,
ନା। ନା, ଏ ତ ଗାନ୍ଧାରୀର ନୁହଁ।
ଇଏ ଅନ୍ୟ କୌଣସି ଏକ ନାରୀ।
ହଁ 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 ହଁ।
ଆନ ତରୁଣୀ।
ହଁ ହଁ ହଁ।
ପୁତ୍ର ଶୋକାତୁରା ଜନନୀ ଖୋଜେ କୁମର ବଳି। ଆଜି ତାର ପୁତ୍ରକୁ ହରାଇ ସେ ଖୋଜି ଚାଲିଛି।
ଖୋଜୁଛି ତା ପୁଅକୁ ହରେଇ।
ପିତାମହ ଭୀଷ୍ମ ପଚାରିଲେ।
ହଁ।
ପଚାରିଲେ।
ଦେଖିଲେ ଗୋଟିଏ ପଦ।
ହଁ, ଲେଖନ୍ତୁ ଲେଖନ୍ତୁ।
କହିଲେ ପୁଛିଲେ ଗାଙ୍ଗେୟ ଦିଅ ପରିଚୟ
ଦିଅ ପରିଚୟ।
କିଏ ମା କି ଅଭିଳାଷେ କିଏ ମା ଅଭିଳାଷେ କାହାରେ ଲଢୁଛ ସମର ତ ଶେଷ କୁରୁକ୍ଷେତ୍ରେ ଅବଶେଷ। ପିତାମହ ଭୀଷ୍ମ ପଚାରିଲେ, ଆପଣ କିଏ?
କିଏ ସେ?
ଆପଣଙ୍କ ପରିଚୟ କଣ?
ପରିଚୟ କଣ?
ଆପଣ ଇଏ ନିଶାର୍ଧ ରାତ୍ରିରେ ଅଗ୍ନି ହୁଳାକି ଧରି ସେ ଗୋଟିଏ ପରେ ଗୋଟିଏ ସବୁ ଓଲଟି ଚାଲିଛନ୍ତି।
କଣ ନିଶ୍ଚିତ?
କାହାକୁ ଖୋଜୁଛନ୍ତି?
ହଁ, କାହାକୁ?
ଏ ସମୟରେ ଆଜ୍ଞା ନାରୀ ଜଣକ କହୁଛନ୍ତି।
ହଁ,
କଣ କହୁଛନ୍ତି?
ରାଗ ହେଲା କାମଦେବ।
କାମଦେବ।
କଣ କହିଲେ? କହିଲେ ମୁଁ ଯେ ନାଗ ନନ୍ଦିନୀ ହାତ ଅର୍ଦ୍ଧାଙ୍ଗିନୀ।
ଆରେ ଆଘ ତନ୍ଦା ଧନୀ, ପଛୁଆ ତନ୍ଦା ଜ୍ଞାନୀ, ମଝି ତନ୍ଦା ବେହିମାନି।
ହଁ, ଏ ମଝି ତନ୍ଦା ଜ୍ଞାନୀ।
ଆରେ ପୁଅ, ଦୋକାନରେ ଲୁଗା ବିକି ବିକି ତନ୍ଦା ହେଇଯାଇଛୁ, ଠକି ଠକି।
ହଉ, ପିତାମହ ଭୀଷ୍ମଙ୍କର ପଚାରିବା କ୍ଷଣି ମୋର ଗୋଟିଏ ବୋଲି ପୁଅ ବେଲାଳସେନ ଆଜକୁ 20 ଦିନ ହେଲାଣି ସେ ମହାଭାରତ ଯୁଦ୍ଧ କରିବା ପାଇଁ ଆସିଥିଲା,
ଇଏ ଫାଣ୍ଟାଷ୍ଟିକ ପଢିବାକୁ ଖାଇବାନି। ହଁ,
ହଁ, ଫେରିନି।
କିନ୍ତୁ ଏପର୍ଯ୍ୟନ୍ତ ଫେରି ନାହିଁ।
ଫେରିନି।
ଧୀରେ ଧୀରେ ଧୀରେ।
ମନରେ ମୋର ଶଙ୍କା, କେଉଁଆଡ଼େ ହଜିଯାଇଛି ମୋ ପୁତ୍ର।
ହଁ, ହଁ, କଣ କାନ୍ଦିଆ ପଡ଼ିଗଲା କି କୁଆଡେ?
ଆଜି ତାକୁ ମୁଁ ଖୋଜି ଚାଲୁଛି, କିନ୍ତୁ ଗୋଟିଏ ପରେ ଗୋଟିଏ ଶବକୁ ଓଲଟେଇ ଚାଲିଛି,
ଗାଈ।
ଦେଖୁଛି।
ହେଲେ ବି ପାଉନି।
ନାଇଁ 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 ନାଇଁ।
ପିତାମହ ଭୀଷ୍ମ କହିଲେ, ତମେ ବେଲାବଳି,
ହଁ, ବେଲା ବୋଲି ମୁଁ।
ଯଦି ତମ ସନ୍ତାନ କାହିଁ ନିଧନ କରିଥାଏ।
ହଁ।
ଏତିକି ଶୁଣିବା ମାତ୍ରେ ଆଜି ବେଲାବଳି ଆଚମ୍ବିତ ହେଇଗଲା।
ହଁ।
କହିଲା, ଅସମ୍ଭବ ବାଣୀ କର ପ୍ରଚାର, ତାତ ଜନନୀ ଗୁରୁ ମୁଁ ତାହାର। କେହି ମୋ ସନ୍ତାନ ପ୍ରାଣ ନେଇଛି ତାକୁ କରିବି ନିଧନ।
ଅସମ୍ଭବ,
ମୋର ପୁତ୍ରକୁ ବିନାଶ କରିବା ଅସମ୍ଭବ।
ଅସମ୍ଭବ।
ଯଦି କେହି କପଟରେ ମୋର ପୁତ୍ରକୁ ବିନାଶ କରିଥାଏ, ତେବେ ମୁଁ ତାହାର ପ୍ରାଣ ନେବି।
ହଁ, ପ୍ରାଣ ନେବି, ପ୍ରାଣ ନେବି।
ପିତାମହ ଭୀଷ୍ମ କହିଲେ, ଧୈର୍ଯ୍ୟ ଧର ବେଲା।
ଧୈର୍ଯ୍ୟ ଧର, ବିକଳ ହନି।
ମହାଭାରତ ଯୁଦ୍ଧର ପୂର୍ବ ଦିନରୁ ଭୀଷ୍ମ କହୁଛନ୍ତି, ବେଲାବଳି ଧୈର୍ଯ୍ୟ ଧରି ଶୁଣ।
ଶୁଣ ଶୁଣ।
ଧୈର୍ଯ୍ୟ ଧରି ଶୁଣ।
ହେଲେ ଶୁଣ ବେଲାବଳି, ନୋହି ଉଚ୍ଛନ ମହାଭାରତ ଯୁଦ୍ଧ ପୂର୍ବ ଦିନ ନିଶାର୍ଦ୍ଧେ ଦେଖିଲୁ ରଣଭୂମିର ଅଗ୍ନିଶିଖା ଉଠେ ଥରକୁ ଥର, ସନ୍ଦେହ ମନତେ ସନ୍ଦେହ ମନତେ ଶକୁନି ସଙ୍ଗତେ ଅନ୍ଧକାର ପଥ ଚାଲିଲି ତାତେ। ମହାଭାରତ ଯୁଦ୍ଧର ପୂର୍ବ ଦିନ
ପୂର୍ବ ଦିନ।
ନିଶା ରାତ୍ରି ଦେଖିଲୁ ଗୋଟିଏ ଅଗ୍ନିଶିଖା ଉଠୁଛି।
ଉଠୁଛି ଅଗ୍ନିଶିଖା।
ଯେତେବେଳେ ଅଗ୍ନିଶିଖାକୁ ଲକ୍ଷ୍ୟ କରି ଆମେ ଗଲୁ ଶକୁନି ସହିତ,
ହଁ,
ହଁ,
ସେ ଦେଖିଲୁ ଏ ରଣଭୂମିର ଅଗ୍ନିଶିଖା।
ହଁ, କଣ? ହଁ, ଅଗ୍ନିଶିଖା।
ଅଗ୍ନିଶିଖା ରଣଭୂମିରେ କଣ
କଣ ଆମେ ଦେଖିଲୁ?
କଣ ଦେଖିଲୁ?
ଦେଖିଲ?
ଆଜି ଏଇ ପିତାମହ ଭୀଷ୍ମ ଦେଖୁଛନ୍ତି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ କୃଷ୍ଣଚନ୍ଦ୍ରଙ୍କୁ।
ହଁ।
ହଁ,
କୃଷ୍ଣଚନ୍ଦ୍ର ଆଜି ବ୍ରାହ୍ମଣ ବେଶରେ ବାଳକ ନିକଟରେ
ହଁ। ହଁ।
ପହଞ୍ଚିଗଲେ।
ହଁ,
ପହଞ୍ଚିଗଲେ।
ପିତାମହ କିଏ ଉଦାମ ବାପ ଯେ ସମର ଭୂଇଁରେ ରସର ଖଣ୍ଡରେ ବାସୁଛ କଳଙ୍କ ଦାୟକ ପ୍ରତିଉତ୍ତର ଆବେ କରିବି ସଂଗ୍ରାମ। ପାଣ୍ଡବ ସପକ୍ଷ ମୁଁ ବେଲାଳସେନ କୌରବ କୂଳ ରାଜମ ପ୍ରତିଉତ୍ତର। ପିତାମହ ଭୀଷ୍ମ ଶୁଣୁଛନ୍ତି ଭଗବାନ କୃଷ୍ଣଚନ୍ଦ୍ର ଆଜି ବ୍ରାହ୍ମଣ ବେଶ ଧାରଣ କରି
ଶୁଣୁଛନ୍ତି।
ହଁ,
ଆସି ବାଳକ ନିକଟରେ ମା ଉପସ୍ଥିତ
ଉପସ୍ଥିତ ବାଳକ ନିକଟରେ।
ଆଚ୍ଛା, ସାର ଘର ପୁଅ।
ସାର ପୁଅ ଭଲ।
ରକ୍ଷା କରୁଛ କଷ୍ଟ।
ବୁଢା ହେଇଗଲେ ପରା। ଆଉ ତମ ନନାଙ୍କ ମେଳାରେ ରହି ରହି ବୁଢା ହେଇଗଲେ।
ଆଚ୍ଛା, ହୁଁ,
ଆଚ୍ଛା ପୁଅ, ବ୍ରାହ୍ମଣ କେତେ ଭାଗରେ ବିଭକ୍ତ?
ବ୍ରାହ୍ମଣ
କେତେ ପ୍ରକାର?
କେତେ ପ୍ରକାର?
କେତେ ପ୍ରକାର?
ବ୍ରାହ୍ମଣ ତ ଗୋଟିଏ ପ୍ରକାର ବ୍ରାହ୍ମଣ।
ନା, ଗୋଟେ ବିଲକୁଲ ବୁଝୁନ ତ, ଖାଲି କର୍ମକାଣ୍ଡି କରିକି ଚାଉଳ ନଡ଼ିଆ ଧରି ପଳଉଛ।
କାହିଁ କେତେ ପ୍ରକାର ବ୍ରାହ୍ମଣ କହିଲେ ଦେଖି?
ବ୍ରାହ୍ମଣ ତିନି ପ୍ରକାର।
କାହିଁ କଣ କହି ଦେଖି, ବ୍ରାହ୍ମଣ ତିନି ପ୍ରକାର କଣ କଣ?
କଣ କି, ମୁଁ ଗୋଟେ ଘର ପ୍ରତିଷ୍ଠା କଲି, ବ୍ରାହ୍ମଣ ତ ଲୋଭୀ ଲୋକ, 5 କିଲୋ ଘିଅ ଲେଖିଲା।
ଆହୁରି ଡାକ୍ତର ଆସିଲା। ଶୁଭିଛି ତତେ? ମତେ ଶୁଭିଛି ମତେ ବି ଶୁଭୁଛି। ହେଇଠି ଆଇଲା ତୋର ଆଇବ ଦେଖ।
ଲେଖିଲା, ମୁଁ କଣ କଲି, 100 ଗ୍ରାମ ଆଣିଲି। ପାଲା ବାଲା ପାଳିଆ ତ 100 ଗ୍ରାମ ଆଣିଲି। ରହେ ବିଷୟ, ମୁଁ କଣ ନା ଘିଅ ସରିଗଲା, ମୁଁ ହଉ ଚଳେଇ ଦିଅ। ଇଏ ହେଲା ଚଳା ବ୍ରାହ୍ମଣ। ଆଉ କଳା ବ୍ରାହ୍ମଣ, କଳା ମାନେ କଣ ହେଇଛି ନା, ପ୍ରତିଷ୍ଠା ସରିଗଲା, ଭୋଜି
କଳା କଳା କଣ? ସେପଟୁ
ପଇସା ମାଗି
ଭାତ ଚାଲିଛି, ବ୍ରାହ୍ମଣ ପଳେଇ ଆସେ ଦୁଆରକୁ।
ହେଇଠି ଚକୁଡ଼ି ଦେଲି।
ଆଉ କାଙ୍ଗାଳ ବ୍ରାହ୍ମଣ ଆଉ କହିଲା, ହେ ବିଷୟ, ମୁଁ କଣ ନା ପଇସା ଦିଅ। ନା ପଳ ପଳ, କାଲି ଆସିବ। ରାତି କୁଣା ପାଇନି, ମୋ ଦୁଆରେ ହାଜର। ତାର ଦିନ କୁଣିଆ ମଧ୍ୟ ଯାଇନାହାନ୍ତି, ହଣ୍ଡା ମଜା ହେଇନି, ଇଏ କିଛି ହେଇନି, ହାଜର ଆସିବ।
ହଁ।
ସେଇ ପଇସା ଦିଅ। ଏ କାଙ୍ଗାଳ ବ୍ରାହ୍ମଣ ଦେବି ଶଳାକୁ ଦେଖେନୁ।
ତୋ ଘରକୁ ଯାଇକି ଆଜି କହିବି ଆଉ।
ନାହିଁ ବେଳ ଯାହା ଦୟା କରିଛନ୍ତି ମଦନ ଗୋପାଳ। ଆଜି ଭଗବାନ କୃଷ୍ଣଚନ୍ଦ୍ର ବ୍ରାହ୍ମଣ ବେଶରେ ବାଳକ ପାଖରେ କହୁଛନ୍ତି, ତମେ କଳଙ୍କ ସାଇକଲଟାକୁ କାହିଁକି ହସୁଛ?
ହଁ ହଁ, କଣ ହସୁଛ?
କଣ କରିପାରିବ ଏଥିରେ?
ହଁ
ଇଏ 18,000 ଅକ୍ଷୌହିଣୀ ସେନା, ୟାଙ୍କୁ ତମେ ଗୋଟିଏ କଳଙ୍କ ସାଇକଲ ନିହତ କରିପାରିବ?
ହଁ
ନିହତ?
ହଁ,
ବାଳକଟି କହୁଛି, ଛୋଟିଆ ବାଳକ, ମନରେ ଭୟ ନାହିଁ, ଡର ନାହିଁ।
ହଉଛି ବାଳକ। ହଁ, ନା ଲେଖା
ଓ ରାଗ ରସଗୋଲ୍ଲା କଣ
ରସଗୋଲା,
ରସଗୋଲ୍ଲା।
ରସଗୋଲା, ରସଗୋଲା
ରସଗୋଲିଆ।
ରସଗୋଲା ଖାଇଛି ତ।
କହିଲା, ଡର ନ ରଖି ଭାସିଲା କିଞ୍ଚିତେ, ସାମାନ୍ୟ ବାଳକ ମଣ କି ମତେ, ପାଣ୍ଡବ ସେନାଙ୍କୁ ନିଅ ଫେରାଇ, କରିବି ଭୂଇଁରେ ଏହି କଳଙ୍କ ଚିହ୍ନଟ କରିବି କୌରବ ପାଣ୍ଡବ, ରକ୍ତ ଚିତା ଦେଇ ମାତେ ଯେ।
ବାବୁ
ନେଇଯାଅ, ତମର ସମସ୍ତ ପାଣ୍ଡବ ସେନାକୁ ନେଇଯାଅ।
ହଁ
ଇଏ ଗୋଟିଏ ଶରରେ ମୁଁ ଆଜି ପାଣ୍ଡବ କୌରବଙ୍କୁ ଚିହ୍ନଟ କରିଦେଇଥାନ୍ତି।
ଚିହ୍ନି ପାରୁଛ?
ତେଣୁ ଭଗବାନ କହିଲେ, ତମେ ଚିହ୍ନଟ କରିପାରିବ ଇଏ ଶରରେ?
ହଁ ହଁ, ହଁ,
ଏତେ ଭିତରେ ଚିହ୍ନିବ କେମିତି?
କେମିତି ନେବା?
ଆଜ୍ଞା, ବେଲାଳସେନ ବର ପାଇଛି ଶିବଙ୍କ ଠାରୁ।
ହଁ ହଁ,
ଶରର ଗୋଟିଏ ପଟରେ କଜ୍ଜଳ ଗାର ଲଗେଇଦେଲା, ସିନ୍ଦୁର ଚିହ୍ନ ଲଗେଇଦେଲା, ଶିବଙ୍କୁ ସ୍ମରଣ କଲା।
ଆଉ ଗୋଟେ ପଟ। ହଁ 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 ହଁ
ଆଜି ମନ ମଧ୍ୟରେ ଜଗତର ନାଥ ଜଗତ ଗୁରୁ ସେଇ ଶଙ୍କର ଭଗବାନଙ୍କୁ ଚିନ୍ତା କରି ଶର ଗୋଟି ଛାଡି ଦିଅନ୍ତୁ।
ହଁ, ଆଚ୍ଛା, ଛାଡ଼ିଦେଲା।
ଉଡି ଉଡି ଶର ଗୋଟି ବହନେ ଚଳିଲା ମୋ ପାଣ୍ଡବ ସେନଙ୍କ ଶିରେ ରକ୍ତ ଟୀକା ଦେଲା ମୋ ପାଣ୍ଡବଙ୍କ ହିତାକାଂକ୍ଷୀ ଯେତେ ଆସିଥିଲେ ମୋ ସେଇ ଚିହ୍ନଟ କରିଲା ସୀତା ଦେଇ ଭାଲେ ମୋ କୌରବ ସେନାର ଭାଲେ କଜ୍ଜଳର ଗାର ମୋ ଦେଇ ଚିହ୍ନଟ କରିଲା ସେ ବୀର ଶେଖର ମୋ ଅନ୍ତର୍ଯାମୀ ନାରାୟଣ ଅନ୍ତରେ ଜାଣିଲେ ମୋ ନିଜ ଶିରେ ଭାଲେ ଦେଇ ବିଚାରିଲେ ଚାଲେ ମୋ।
ହଁ
ଆଜି ଅନ୍ତର୍ଯାମୀ ନାରାୟଣ ଜାଣିଗଲେ ପାଣ୍ଡବ କିଏ, କୌରବ କିଏ।
ହଁ ହଁ ହଁ, କୌରବ କିଏ?
ଆଜି ବେଲାଳସେନ ଚିହ୍ନଟ କରିଦେଇଛି।
ହଁ ହଁ ହଁ।
ମୋ ବିଷୟବସ୍ତୁ ବହୁତ ଅଧିକା, ଆଉ ଗପଟପ କରିବା ଚିନ୍ତା କଲେ।
ହଁ। କର।
କଣ ଚିନ୍ତା କଲେ?
ଅଛି ପାୱାର, ଶକ୍ତି ଅଛି, ବିନାଶ କରିଦବ।
ହଁ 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 ହଁ।
ଆହା, ଭାବିଲେ ମନରେ।
ମନରେ ଭାବିଲେ।
ତେଣୁ ଭଗବାନ ଚିନ୍ତା କଲେ, କପଟ ଆଚରଣ କଲେ,
ଆହା,
ଛଳନା କରି କପଟ କରି ଆଜି ଭଗବାନ କପଟେ ଭାସିଲେ ଗିର ବେଲାଳସେନ ହେ ବୀର।
ହଁ ହଁ।
ତୋହ ପରି ବୀର ନାହିଁ ଜଗତେ କେହି। ଭୁଜବଳ ନେଦଳନ ସ୍ୱର୍ଗ ମର୍ତ୍ତ୍ୟ କମ୍ପମାନ। ଯଶ ବିରାଜେ ଯା କୀର୍ତ୍ତି କହିନୁ ହଇ। ରଣକୁ ଯିବା ଆଗରୁ, ରଣକୁ ତୁ ଯିବା ଆଗରୁ ଦ୍ୱିଜକୁ ତୁ ଭିକ୍ଷା ଦିଅ ଆଶିଷ। ଆଜି ଭଗବାନ କହିଲେ, ହେ ବୀର, ତୋ ଭଳି ବୀର ଆଉ ଜଗତରେ କେହି ନାହାନ୍ତି।
ହଁ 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 ହଁ।
କେହି ନାହାନ୍ତି ତୁମ ପରି ବୀର।
ନା
ଯାଇ ତେଣୁ ଏ ଯୁଦ୍ଧକୁ ଯିବା ପୂର୍ବରୁ ବ୍ରାହ୍ମଣ କିଛି ଦାନ କରିଯା।
ତେଣୁ ଯିବା ପୂର୍ବରୁ କିଛି ଦାନ କରେ।
ଦାନ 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 କର ଖାଲି ବ୍ରାହ୍ମଣ।
ହଁ, ଦାନ କର କିଛି।
କାହିଁକିନା ଦାନେ ଦୁର୍ଗତି କ୍ଷୟ।
ହଁ ହଁ।
ଦାନ କଲେ ଯେତେବେଳେ ଦେବ ଦାନବ ମାନବ
ହୁଁ। ହଁ
ତିନି ଜଣ ଯାଇ ଭଗବାନ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, କହିଲେ, ହେ ବ୍ରହ୍ମନ,
ହଁ। ପହଞ୍ଚିଗଲେ ତିନି ଜଣ। ହଁ ହଁ।
ହଁ ହଁ,
ଆମେ ମାନେ ଶାନ୍ତିରେ କିଭଳି ରହିବୁ?
କେମିତି ରହିବ ତମେ?
କିପରି ରହିବୁ ଶାନ୍ତିରେ?
ଆମେ କଦାପି ଶାନ୍ତିରେ ରହିପାରୁନୁ।
ହଁ।
ରହିପାରୁନୁ ଶାନ୍ତିରେ।
କାହିଁକି?
କାହିଁକି?
କାହିଁକି
ଦେବତାଙ୍କୁ ପଚାରିଲେ, ତମେ କାହିଁ ଶାନ୍ତିରେ ରହିପାରୁନ? ତମ କାରଣ ଜାଣିଛ?
କାହିଁ ଶାନ୍ତିରେ ରହିପାରୁନ?
କାହିଁ ଶାନ୍ତିରେ ରହୁନ? କଣ ମଶା ଖାଉଛି ତମକୁ?
ତମେ କାରଣ ଜାଣିନ। ତମେ କେବେ ବି ଦମନ କରିନ।
ନାଇଁ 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 ନାଇଁ।
ତମ ଇନ୍ଦ୍ରିୟ ଦମନ କର।
ହଁ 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 ହଁ
ଆହା,
ଦମନ କଲେ ତମେ ଶାନ୍ତିରେ ରହିପାରିବ।
ହଁ।
ଶାନ୍ତିରେ ରହିପାରିବ।
ଦମନ।
ଦାନବଙ୍କୁ ପଚାରିଲେ, କହିଲେ, ତମେ କାହିଁ ଶାନ୍ତିରେ ରହିପାରୁନ?
ହୁଁ ହୁଁ ହୁଁ। ହଁ।
ତମେ ଜୀବନରେ କାହାକୁ ଦୟା କରିନ।
ଦୟା କରିନ। ହଁ ହଁ
ଦରେ ଦମନ, ଦରେ ଦୟା।
ହଁ। ଦୟା ଦୟା ଦୟା।
ଦୟା।
ମାନବଙ୍କୁ ପଚାରିଲେ, କହିଲେ, ତମେ କାହିଁ ଶାନ୍ତି ରହିପାରୁନ?
ହଁ ହଁ ହଁ।
କେବଳ ନେଇକି ଘର ରଖିବାଟା ଜାଣିଛ, କାହାକୁ ଦବା ଜାଣିନ ନା।
ଜାଣିନ ଜାଣିନ ଜାଣିନ।
ଦାନ କର।
ଦାନ କର କିଛି। ହଁ
ତେଣୁ ଦାନ କଲେ ସମସ୍ତ ପ୍ରକାର ସମ୍ପତ୍ତି ପାଇପାରିବ।
ହଁ। ପାଇପାରିବ।
ବଳି ଦାନ କରିଦେଲା ନା ରହିଗଲା।
ହୁଁ। ନାହିଁ ଗଲା ବଳିକି ପାତାଳ ଗଲେ ଚାପିଦେଲା କଣ?
ଭଗବାନ ରହିଲେ ଦ୍ୱାର ହେଇକି, ବଳି ଦ୍ୱାରେ ବାମନ।
ଓହୋ। ବାମନ ତିନି ପାଦ।
ତେଣୁ ତିନି ପାଦ ନେଲେ, ଦାନ ନେଲେ ସିନା, କିନ୍ତୁ ବାମନ ଭଗବାନ ଦ୍ୱାର ମୁହଁରେ।
ହଁ। ଆଉ ତା ବଳିର ତ ଦିଟା ପାଦ, ଆଉ ଗୋଟେ ପାଦ ଆସିଲା କୋଉଠୁ?
ଭଗବାନଙ୍କର ତ୍ରିପାଦସ୍ୱ ତ୍ରିପାଦର୍ଦ୍ଧୋ ମୁଖ।
ହଁ।
କଣ ତିନି ପାଦ ଭଗବାନ, ବୁଝିଲୁ?
ନାଭି କଣ? ହଁ ହଁ ହଁ।
ହଜାର ମୁଣ୍ଡ, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ଭୂମି ସର୍ବଦ ସୂତ୍ୱ
ହଜାର ମୁଣ୍ଡ। ହଁ
କଣ
ହଁ, କୁହ।
ସେ ପଳେଇଲା ବୋଲି ଇଏ ଅନେଇଲା।
କିଛି ଦାନ ଦେଇଯା।
ଦାନ ଦେ ଦାନ।
କଣ ଦାନ ଦବ?
କଣ?
କଣ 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 କଣ?
ବାଟ ସବୁ ବହୁତ ଦିନ ନଦୀ କରିବେ ବୋଲି।
ନା, ତୋର ଶିରଟିକୁ ଦାନ ଦେ।
କଣ ମୋ ମୁଣ୍ଡଟା ଦାନ ଦେବି?
ହଁ ହଁ,
ଆଉ ଭଲ କଥା ତମେ କହୁଛ କଣ?
କାଇଁ,
ଆଉ ମୁଣ୍ଡଟା ଦାନ ଦେବି କେମିତି?
ମୁଁ ତ ଚାହୁଁଛି ଦାନ ସ୍ୱରୂପ ନେବା ପାଇଁ।
ମୋ ମୁଣ୍ଡଟାକୁ ହେଲା ତମ ପାଲା ପାଲା ପଡ଼ିଆ ପଡ଼ିବ କଣ?
ହଁ,
ତମେ କହିଛ ଦବ ବୋଲି ଆଉ
ହଁ, ମୁଁ ସତ୍ୟ କରୁଛି, ଦେବି ଆଉ କଣ?
ତେଣୁ ବାଳକ ସତ୍ୟ କରୁଛି।
ହଁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ହଁ, ମୋ ଭାଇର।
ତ୍ରିବାର ସତ୍ୟ କରୁଛି, ମୁଁ ଦାନ ଦେବି,
ହଁ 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 ହଁ
ଦେବି ଦାନ,
କିନ୍ତୁ
କିନ୍ତୁ
ତମେ ତମ ନିଜ ରୂପ ଦର୍ଶନ କର।
ହଁ ହଁ ହଁ, ମୁଁ ଦାନ ଦେବି, ତମ ନିଜ ରୂପ ଦର୍ଶନ କରିଲେ ମୁଁ ଦାନ ଦେବି।
ନିଜ ରୂପ ଦର୍ଶନ ଦିଅ। ହଁ, ନିଜ ରୂପ ଦେଖାଅ।
ଦେଖାଅ।
ଭଗବାନ କହିଲେ, ମୁଁ ହେଲି ବ୍ରାହ୍ମଣ।
ବ୍ରାହ୍ମଣ 36 ପାଟକ ରାଜା, ମୁଁ ବ୍ରାହ୍ମଣ ପିଲା ମୁଁ।
ହଁ ହଁ,
ବେଲାଳସେନ ମାନିବା ପାଇଁ ନାରାଜ।
ହଁ
ନାରାଜ।
କହିଲା, ବ୍ରାହ୍ମଣ ତମେ?
ହଁ, ବ୍ରାହ୍ମଣ ପଇତା ପକେଇଛୁ, ବଡୁ ହେଇଛୁ ଆଜ୍ଞା।
ନା ପ୍ରଭୁ, ତମେ ବ୍ରାହ୍ମଣ ନୁହେଁ।
ହଁ।
କାହିଁକି? ଚାହିଁ ଦେଖ ବାମ ପାଦକୁ ରାଜେ ରକତ ଚିହ୍ନ।
ବାବା,
ପାଣ୍ଡବ ବନ୍ଧୁ ଯେ ଅଟେ ପାଣ୍ଡବ ପ୍ରାଣ। ବାଁ ପାଦକୁ ଟିକେ ଦେଖ।
ଦେଖ ଦେଖ।
ଦେଖ।
ସମସ୍ତଙ୍କ ମୁଣ୍ଡରେ ସିନ୍ଦୁର ସିରି ଲାଗିଛି।
ହଁ।
ତମର ବାମ ପାଦରେ ଲାଗିଛି ସିନ୍ଦୁର।
ହଁ।
ଚାହିଁ ଦେଖ ବାମ ପାଦକୁ, ରାଜେ ରକତ ଚିହ୍ନ। ତୁମେ ପରମ ବନ୍ଧୁ ଚିନ୍ତାମଣି, ତମେ ନିଜ ରୂପକୁ ଦେଖ।
ହଁ, ଛଦ୍ମବେଶ ସାରିକି ନିଜ ରୂପ ଦେଖାଅ।
ନିଜ ରୂପ ଦର୍ଶନ କଲେ।
ହଁ।
ହଉ, ଗପ କରିବାକୁ ଦଇବେ ନାହିଁ। ଦୟା କରିଛନ୍ତି ମଦନ ଗୋପାଳ। ହଉ, ଦୀନ ଜନ ଶରଣ ରକ୍ଷଣ ମହାବଳ।